ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଆରମ୍ଭ କରିଛି। କ୍ରାଇମବ୍ରାଞ୍ଚ ଡିଏସ୍ପି ଶିଶିର ମିଶ୍ରଙ୍କ ନେତୃତ୍ୱରେ ଚାରିଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ଗୋପାଳଙ୍କର ପୈତୃକ ବାସଭବନ ଜଳେଶ୍ୱରପୁରରେ ପହଞ୍ଚିଛନ୍ତି। ଗୋପାଳଙ୍କ ପତ୍ନୀ ଏବଂ ପରିବାର ଲୋକଙ୍କୁ ପଚରାଉଚରା କରୁଛନ୍ତି ଏହି ଟିମ୍ ଏବଂ ପ୍ରତ୍ୟେକଟି ଦିଗ ଏବଂ ପ୍ରତ୍ୟେକଟି ରହସ୍ୟ ପର୍ଦ୍ଦାଫାଶ କରିବାକୁ ଚେଷ୍ଟା କରୁଛନ୍ତି। କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ବର୍ତ୍ତମାନ ପଚରାଉଚରା କରୁଛନ୍ତି। ବ୍ରହ୍ମପୁରରେ ଗୋପାଳଙ୍କର ପତ୍ନୀ ଏବଂ ପରିବାର ଲୋକଙ୍କୁ ପଚରାଉଚରା ଜାରି ରହିଛି। ଗୋପାଳଙ୍କ ପୈତୃକ ବାସଭବନ ଜଳେଶ୍ୱରପୁରରେ ଏହି ଟିମ୍ ପହଞ୍ଚି ସେମାନେ ପଚରାଉଚରା କରୁଛନ୍ତି।
ସେଇ କେସ୍ ସମ୍ବନ୍ଧରେ ଆମର ଇଏ ଆଉ ଗୋଟେ ଟିମ୍ ଆମେ ଆସିଛୁ। ଆମେ ଏଇଠି ଏନକ୍ୱାରି ବ୍ରହ୍ମପୁର ପାର୍ଟଟା ବର୍ତ୍ତମାନ ଏଇଠି ଆମେ ୟାଙ୍କର ପରିବାର ଲୋକଙ୍କୁ ଏନକ୍ୱାରି ଫେନକ୍ୱାରି ଏସବୁ ପଚରା ପଚରି କରିବା ମତଲବ ଆସିଛୁ। ଆଜି ପଚାରିଲୁ, ଆରମ୍ଭ କଲୁ ପଚାରିବା। ଏଠି ପଚାରିବାଟା ଗୋଟେ ବିଗିନିଂ ଷ୍ଟେଜରେ ଅଛି। ହେଲେ ସେ ଉପରେ ମୁଁ କିଛି ଓପିନିଅନ୍ ଦେଇପାରିବି ନାହିଁ। ବାକି ସମସ୍ତ ପରିବାର ଲୋକଙ୍କୁ ମୁଁ ଏତିକି କହିବି, ପରିବାର ଲୋକଙ୍କୁ ଆମେ ପଚରା ପଚରି କରିଛୁ। ପରିବାର ଲୋକଙ୍କୁ ପଚରା ପଚରି କରିବା ଆରମ୍ଭ ଜଷ୍ଟ କରିଛୁ, ସେତିକି କେବଳ କହିବି। ଏବଂ ମୁଁ କହିଲି ନା, ବ୍ରହ୍ମପୁର ପାର୍ଟଟା ଆମେ ପୁରା ଏନକ୍ୱାରି କରିବୁ, ଆଙ୍କ ପରିବାର ଲୋକଙ୍କ ଠାରୁ ଆମେ ସମ୍ପୂର୍ଣ୍ଣ ଏନକ୍ୱାରି କରିବୁ। ଆମେ ସେଇ ମତଲବରେ ଆମେ ଆସିଛୁ, ସେତିକି ମୁଁ କହିପାରିବି, ଆଉ କିଛି ମୁଁ କହିପାରିବି।
ଆସିଲା ନବ ଦାସଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ରିପୋର୍ଟ ହସ୍ତାନ୍ତର କଲେ ଡାକ୍ତର। ଶବ ବ୍ୟବଚ୍ଛେଦ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାର ରିପୋର୍ଟକୁ ହସ୍ତାନ୍ତର କରିଦେଇଛନ୍ତି ଡାକ୍ତର କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ। ଏବଂ ସେହି ଆଧାରରେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ତଦନ୍ତ ଆରମ୍ଭ କରିବ। ଯେତେବେଳେ ରିପୋର୍ଟ ଆସିସାରିଛି, ରିପୋର୍ଟରେ ନିର୍ଦ୍ଦିଷ୍ଟ ଭାବେ କ'ଣ ଉଲ୍ଲେଖ ହୋଇଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିନାହିଁ। କିନ୍ତୁ ନବ ଦାସଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଡାକ୍ତର ହସ୍ତାନ୍ତର କରିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ।
ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ। ପୋଷ୍ଟମର୍ଟମ ରିପୋର୍ଟ ଆସିଛି ମନ୍ତ୍ରୀ ନବ ଦାସଙ୍କର ଏବଂ ଯେଉଁ ଡାକ୍ତର ପୋଷ୍ଟମର୍ଟମ କରିଥିଲେ ତାଙ୍କ ହାତରେ ରିପୋର୍ଟ ରହିଛି। ଏବେ ସେ ରିପୋର୍ଟ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକଙ୍କୁ ଦିଆଯିବ, ହସ୍ତାନ୍ତର କରାଯିବ। ଯଦିଓ ରିପୋର୍ଟରେ କ'ଣ ରହିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ତେଣୁ କୋଉଠି ନା କୋଉଠି ଏ ରିପୋର୍ଟ ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚକୁ ମଧ୍ୟ ଦିଆଯିବ, କାହିଁକିନା ପୂର୍ବରୁ ମଧ୍ୟ ଯେତେବେଳେ ଶବ ବ୍ୟବଚ୍ଛେଦ ହେଉଥିଲା ସେହି ସମୟରେ କ୍ରାଇମବ୍ରାଞ୍ଚର ଟିମ୍ ବିଶେଷ କରି ଏ ସ୍ଥାନକୁ ଆସିଥିଲେ ଏବଂ ସବୁ ପିଏମ୍ର ବା ସମସ୍ତ ଶବ ବ୍ୟବଚ୍ଛେଦର ଭିଡ଼ିଓ ରେକର୍ଡିଂ କରାଉଥିଲା। ତେଣୁ ଏବେ ଯେହେତୁ ରିପୋର୍ଟ ଆସିସାରିଛି, ରିପୋର୍ଟ ପରବର୍ତ୍ତୀ ମୁହୂର୍ତ୍ତ ରିପୋର୍ଟରେ କ'ଣ ସବୁ ତଥ୍ୟ ରହିଛି, କେଉଁଠି ଇଞ୍ଜୁରି ଥିଲା, ଗୁଳି କେଉଁଠି ବାଜିଥିଲା, ସବୁର ତଥ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହୋଇପାରିବ। କିନ୍ତୁ ରିପୋର୍ଟ ଯେହେତୁ ଆସିଛି, ରିପୋର୍ଟ ଏବେ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକଙ୍କୁ ହସ୍ତାନ୍ତର କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ରିପୋର୍ଟକୁ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ମଧ୍ୟ ଦିଆଯିବ ଏବଂ ରିପୋର୍ଟ ଆସିବା ପରେ ହୁଏତ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ କେଉଁ କାରଣ ପାଇଁ ତାଙ୍କର ମୃତ୍ୟୁ ହୋଇଛି। କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।